ହରି ଓମ୍। ଅୟମାରମ୍ଭಂ ଶୁଭାୟଂ ଭବତୋ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ଓମ୍ ନମୋ ଭଗବତେ ଶ୍ରୀଚରମନାଥାୟ। ବିଶାଳ ବିଶ୍ୱସ୍ୟ ନିଦାନ ବୀଜଂ ବରଂ ବରେଣ୍ୟଂ ବିଧି ବିଷ୍ଣୁ ସର୍ବେ। ବିଶାଳ ବିଶ୍ୱସ୍ୟ ନିଦାନ ବୀଜଂ ବରଂ ବରେଣ୍ୟଂ ବିଧି ବିଷ୍ଣୁ ସର୍ବେ। ବସୁନ୍ଧରା ବାରି ବିମାନ ବହ୍ନି, ବସୁନ୍ଧରା ବାରି ବିମାନ ବହ୍ନି, ବାୟୁ ସ୍ୱରୂପଂ ପ୍ରଣବଂ ବିବନ୍ଦେ, ବାୟୁ ସ୍ୱରୂପଂ ପ୍ରଣବଂ ବିବନ୍ଦେ, ବାୟୁ ସ୍ୱରୂପଂ ପ୍ରଣବଂ ବିବନ୍ଦେ। ତ୍ୱମେବ ଧାତା ସଚରାଚରସ୍ୟ, ତ୍ୱମେବ ପିତା ଭୁବନତ୍ରୟସ୍ୟ, ତ୍ୱମେବ ଧାତା ସଚରାଚରସ୍ୟ, ତ୍ୱମେବ ପିତା ଭୁବନତ୍ରୟସ୍ୟ। ଅଜ୍ଞାନ ହରତା ଜଗତ ଅଖିଳସ୍ୟ, ଅଜ୍ଞାନ ହରତା ଜଗତ ଅଖିଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। କାୟେନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବାତ୍, କାୟେନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବାତ୍, କରୋମି ଯତ୍ତତ୍ ସକଳଂ ପରସ୍ମୈ, କରୋମି ଯତ୍ତତ୍ ସକଳଂ ପରସ୍ମୈ, ଶ୍ରୀ ଗୁରୁଦେବାୟେତି ସମର୍ପୟାମି, ଶ୍ରୀ ଗୁରୁଦେବାୟେତି ସମର୍ପୟାମି, ଶ୍ରୀ ଗୁରୁଦେବାୟେତି ସମର୍ପୟାମି। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟଘନ ଅଚରଣ ଶରଣ ସର୍ବ କାରଣ କାରଣ ପଦ ପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଜଗଦୀଶ୍ୱର ସଂସାର ତୀର ସୁନ୍ଦର କରୁଣାକର ନନ୍ଦ କୁମାର ତତ୍ତ୍ୱ ଆଧାର ମୂର୍ତ୍ତି ଆକାର ମୂର୍ତ୍ତି ମଧୁର ଲୀଳାନିକ୍ରନ୍ଦ ଭାବ ବିନୋଦ ମନ ମୁକୁନ୍ଦ ଗୋପ ଗୋବିନ୍ଦ ପରମେଶ୍ୱର ପରମ ଠାକୁର ଅବ୍ୟକ୍ତ ପୁରୁଷୋତ୍ତମ ଲୀଳାମୟ ଜଗତ ପରି ଜଗତ ନାରାୟଣ ପରମ ବ୍ରହ୍ମ ପରମେଶ୍ୱର ପରମ ଠାକୁର। ମୋ ହୃଦୟ ଜଗନ୍ଦ, ମୋ ଜୀବନର ଜୀବନ, ମୋ ଜୀବନର ପ୍ରାଣ, ଜୀବ ଜୀବନ ସେ ପରମେଶ୍ୱର ପରମନାଥ ଅବ୍ୟକ୍ତ ପୁରୁଷୋତ୍ତମ ଲୀଳାମୟ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ମୋର କୋଟି ଦଣ୍ଡବତ ପ୍ରଣାମ। ମଣିମା, କୋଟି କୋଟି ଦଣ୍ଡବତ ପ୍ରଣାମ। ଧନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ। ଆହା ଗୋବିନ୍ଦ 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 ପଦୁ କରୁଛି ମକରନ୍ଦ। ନମଇ ତାହାଙ୍କ ଚରଣେ, ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ। ଆଉ କ'ଣ କହୁଛନ୍ତି? ବୋଲେ ତୁଣ୍ଡେ ବୋଲଇ ହରି ହରି ଭ ଜଗନ୍ନାଥ ଦଇତାରି। ଗୋବିନ୍ଦ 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 ପଦୁକ ଲୁଚି ମକରନ୍ଦ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ତୁଣ୍ଡେ ବୋଲଇ ହରି ହରି ଭ ଜଗନ୍ନାଥ ଦୈତାରି। ତୁଣ୍ଡେ ବୋଲଇ ହରି ହରି। ତୁଣ୍ଡରେ ଟିକେ ତାଙ୍କର ନାମକୁ ବୁଲିବା ଦରକାର। ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରି। ସମସ୍ତ ଶ୍ରଦ୍ଧାଳୁ ଶ୍ରୋତବୃନ୍ଦମାନଙ୍କର, ଦର୍ଶକ ବୃନ୍ଦମାନଙ୍କର, ଭକ୍ତବୃନ୍ଦମାନଙ୍କର ଚରଣାରବିନ୍ଦରେ ମୋର କୋଟି ଦଣ୍ଡବତ ପ୍ରଣାମ, କୋଟି ଦଣ୍ଡବତ ପ୍ରଣାମ। ଶ୍ରବଣ କରୁଛେ ସେ ଭକ୍ତ ଭଗବାନଙ୍କ ରହସ୍ୟମୟ କଥା ଏବଂ ରହସ୍ୟମୟ ଗାଥାକୁ। ଭକ୍ତ ଆଉ ଭଗବାନ, ଏ ଭକ୍ତ ଭଗବାନଙ୍କର ସମ୍ପର୍କ ହେଉଛି ଅତି ନିବିଡ଼। କାହିଁକିନା ଭକ୍ତଙ୍କର ଗୋଟେ ପ୍ରକାର ବାପା ହେଉଛି ଭଗବାନ। ଆପଣ କୋଉଠି ଶୁଣିଥିବେ ଏହିପରି ଆଶ୍ଚର୍ଯ୍ୟ କଥା? କହିଲେ ଭକ୍ତର ବାପା ହେଉଛି ଭଗବାନ, ଭଗବାନର ବାପା ହେଉଛି ଭକ୍ତ। ଗୋଟେ ବଡ଼ ଆଶ୍ଚର୍ଯ୍ୟ କଥା ନୁହେଁ? କହିଲେ ଭକ୍ତର ବାପା ହେଉଛି ଭଗବାନ, ଭଗବାନଙ୍କର ବାପା ହେଉଛି ଭକ୍ତ। ଇଏ କି ଆଶ୍ଚର୍ଯ୍ୟ କଥା? ଏତେ ବଡ଼ ଆଶ୍ଚର୍ଯ୍ୟ କଥା। ଆମର ତ ପିତା ଜଣେ ଥିବା ଦରକାର। ଆମେ କ'ଣ, ଆମର କ'ଣ ଭଗବାନ ହେଉଛି ଭକ୍ତର ପିତା, ଭକ୍ତ ହେଉଛି ଭଗବାନଙ୍କର ପିତା? ଇଏ କି ଆଶ୍ଚର୍ଯ୍ୟ କଥା? ଜଗନ୍ନାଥ ମହାପ୍ରଭୁ ତ ନିଜେ ସ୍ୱୀକାର କରିଛନ୍ତି, ଭକତ ମୋ ପିତା ମାତା, ଭକତ ମୋ ବନ୍ଧୁ, ଭକତ ହିତରେ ନାମ ମୋର କୃପା ସିନ୍ଧୁ, ନାମ କୃପା ସିନ୍ଧୁ। ଏକା ତ ଭକତ ଜୀବନ, ଏକା ତ ଭକତ ଜୀବନ। ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ। ଏକା ତ ଭକତ ଜୀବନ, ଏକା ତ ଭକତ ଜୀବନ। ବଳାନନ୍ଦ କନ୍ଦ ଭଗବାନ କି ଜୟ। ଭକ୍ତବୃନ୍ଦ ମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ନିଜର ବାପା ବୋଲି ମାନି ନେଇଛନ୍ତି। ନିଜର ଦୁଃଖକୁ ନିଜ ବାପାଙ୍କର ଆଗରେ ପ୍ରକାଶ କରିବେ, ପ୍ରକାଶିତ କରିବେ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ତେବେ ଜଗନ୍ନାଥଙ୍କ ଲୀଳା ବଡ଼ ବିଚିତ୍ର। ଆମେ ଜାଣିଲେ ଯେ ଭକ୍ତର ପିତା ହେଉଛି ଭଗବାନ, ଆଉ ଭଗବାନଙ୍କର ପିତା ହେଉଛି ଭକ୍ତ। ଆଉ ଭକ୍ତ ବି ନିଜେ ସ୍ୱୀକାର କରିଛି, କହିଲେ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଆମର ସ୍ୱାମୀ। ସ୍ୱାମୀ ତ ହେଉଛି ସବୁ। କେତେ ଭକ୍ତମାନଙ୍କୁ, କେତେ ଭକ୍ତବୃନ୍ଦମାନଙ୍କୁ ସେ କେତେ କଷ୍ଟରୁ ଉଦ୍ଧାର କରିଛନ୍ତି। ଯେଉଁ କୌଣସି ବିପତ୍ତି ହେଲେ, ଯେଉଁ କୌଣସି ମଣିଷ ପାଖକୁ ବିପଦ ଆସିଲେ, ମଣିଷ ସବୁବେଳେ ଜଗନ୍ନାଥଙ୍କ ନାମଟା ନିଏ କିମ୍ବା ପାଟିରେ ତାର ଟିକେ ବାହାରେ କ'ଣ ଭଗବାନ, ହେ ଭଗବାନ କ'ଣ କରୁଛ ତମେ, ଏଇ କ'ଣ ତମ ଟିକେ କରୁଣା କଳ ମୋ ଉପରେ ପ୍ରାପ୍ତ ହବନି, ବାହାରେନି? ସମସ୍ତଙ୍କର ତୁଣ୍ଡରୁ ଭଗବାନଙ୍କ ନାମ ବାହାରେ। ତେବେ ସମସ୍ତେ ଖାଲି ତୁଣ୍ଡରୁ ଟିକେ ଭଗବାନଙ୍କ ନାମ ନେବା। ଆପଣମାନଙ୍କୁ ମୁଁ ପୂର୍ବ ଅଧ୍ୟାୟରେ କହିଥିଲି ନାମର ମହତ୍ଵ କ'ଣ କହିଥିଲି ମନେ ପଡ଼ୁଛି? ଭାଲୁ ମାଙ୍କଡ଼ ଆଉ ହନୁମାନ କୋପରି ନାମର ମାହାତ୍ମ୍ୟ। ଶେଷରେ ଏଇ ଯୋଉ ରାବଣର ସୈନ୍ୟମାନେ ଯେଉଁମାନେ ହେଲା ଅସୁର କୂଳର ବ୍ୟକ୍ତି ବା ଆସୁରିକ ଶ୍ରେଣୀର ବ୍ୟକ୍ତି ଯେଉଁମାନେ, ସେମାନେ ମଧ୍ୟ ପ୍ରଭୁଙ୍କର ତୁଣ୍ଡରେ ନାମ ନେଲେ ବୈକୁଣ୍ଠରେ ବା ମୁକ୍ତି ପଥରେ ସ୍ଥାନ ପାଇପାରନ୍ତି ବୋଲି ଶାସ୍ତ୍ର କହିଛନ୍ତି। ବରାନନ୍ଦ କର୍ଣ୍ଣ ଭଗବାନ କି ଜୟ। ଆଉ ଆପଣମାନଙ୍କୁ ମୁଁ କହିଛି, ଆଗରୁ କହି ଆସିଛି, ଏବେ ମଧ୍ୟ କହୁଛି, ଆଉ ଗୋଟେ କଥା କହିବି। ମୁଁ କହିଛି ଆପଣଙ୍କୁ, ସବୁବେଳେ ବି କହୁଛି, ଏବେ ବି କହୁଛି, ତିନି ଯୁଗରେ କ'ଣ, ତିନି ଯୁଗରେ ଶଙ୍ଖଚକ୍ର ଗଦା ପଦ୍ମ ଧରିଛନ୍ତି। କଳି ଯୁଗରେ କ'ଣ ନା ନାମ ଆଉ ଶଙ୍ଖଚକ୍ର ଗଦା ପଦ୍ମ କାହିଁ ନାହିଁ? କାହିଁ ନାହିଁ? ଜଗନ୍ନାଥ ମହାପ୍ରଭୁଙ୍କ କ'ଣ, ଜଗନ୍ନାଥ ମହାପ୍ରଭୁ କାହିଁ ଧରିଲେନି ହାତରେ? ସବୁ ଦେବତା ଦେବାଦେବୀ ହାତରେ ଧରିଲେ ଶଙ୍ଖ ଚକ୍ର ଗଦା ପଦ୍ମ, ତାଙ୍କର ହେଉଛି ଚାରି ଆୟୁଧ। କିନ୍ତୁ କଳି ଯୁଗରେ କାହିଁ ଧରିଲେ ନାହିଁ? ନା କଳି ଯୁଗରେ ଆପଣମାନଙ୍କୁ ମୁଁ ପୂର୍ବରୁ କହିଥିଲି ଦାରୁ କିପରି ଚିହ୍ନିବା। ନା ଦାରୁରେ ଶଙ୍ଖ ଚକ୍ର ଗଦା ପଦ୍ମର ଚିହ୍ନ ଅଛି। କହିଲେ ଆଉ କି ଦରକାର ନାହିଁ, ଖାଲି ଅସ୍ତ୍ରଟା କରିବି ତା ନାମ, ଆଉ କି ଦରକାର ନାହିଁ। ଅର୍ଥାତ ଯେ ଠାକୁରଙ୍କର ଟିକେ ନାମ ନେଇଛି ନା, ସେ ଭଗବାନଙ୍କୁ ନିଶ୍ଚୟ ପାଇପାରିବ ଆଉ ମୁକ୍ତି ପଥରେ ସ୍ଥାନ ପାଇପାରିବ। ପ୍ରିୟ ଆତ୍ମମାନଙ୍କୁ ମୋର ଏତିକି ଅନୁରୋଧ, ପ୍ରତିଦିନ ସେ ଜଗନ୍ନାଥଙ୍କ ନାମ ନା ଟିକେ ତୁଣ୍ଡରେ ନିଶ୍ଚୟ ଭାବରେ ଆମେମାନେ ସମସ୍ତେ ଟିକେ ନବା। ଏଇପରି କେତେ ଭକ୍ତ ତାଙ୍କ ନାଁ ନେଇକି ଭଗବାନଙ୍କୁ ପାଇପାରିଛନ୍ତି। ସବୁ ଭକ୍ତ ତ ତାଙ୍କ ନାଁ ନେଉଛନ୍ତି। କ'ଣ ହେ ଜଗନ୍ନାଥ, ଏ କାଳିଆ ତୁ କ'ଣ କଲୁ? ଜଗନ୍ନାଥ ମହାପ୍ରଭୁ ଯଦି ଆମକୁ ଦେଲେନି ତାହେଲେ ବି କାଳିଆ ତୁ କ'ଣ କଲୁ? ଜଗନ୍ନାଥ ମହାପ୍ରଭୁ ଯଦି ଦେଲେ, କହିଲେ ଆରେ କାଳିଆ ତୁ କ'ଣ କଲୁ? ଆଜି ମୋତେ ତୋ ପାଖରେ ଋଣୀ କରିଦେଲୁ, ଆଜି ମୋତେ ତୋ ପାଖରେ ଧନ୍ୟ ହେଇଗଲି। ସେଇଭଳି ଭାବରେ ଏ ଜଗନ୍ନାଥ ମହାପ୍ରଭୁ ଭକ୍ତମାନଙ୍କୁ କୃପା କରୁଣା କରି କଳି ଯୁଗରେ ଆଶ୍ରୟ ଦେଇଛନ୍ତି। ସେଇଭଳି ଭାବରେ ଆଜି ପ୍ରତିଦିନ ଆପଣମାନଙ୍କୁ ମୋ ଭକ୍ତର କଥା କହୁଥିଲି, ଆଜି ବି ମଧ୍ୟ ଆପଣଙ୍କୁ ମୋ ଭକ୍ତର କଥା କହିବି। ଏଠି କ'ଣ ଏ ଭକ୍ତ କିଏ, ଏ ଭକ୍ତ ପ୍ରକୃତରେ କ'ଣ? ଏ ନାହିଁ ତ ନାହିଁ, ନାହିଁ ତ। ଏ ଜଗବନ୍ଧୁ ପରି କିଏ ଅଛି? ଜଗନ୍ନାଥ ପୁଅଛି ପୁରା ଆମର ବନ୍ଧୁ, ସେହିପରି ଏ ଜଗନ୍ନାଥଙ୍କର ଜେଲା ଅତି ଘନିଷ୍ଠ ବନ୍ଧୁ ଆପଣମାନେ ସମସ୍ତେ ଜାଣିଛନ୍ତି। କିଏ ମନେ ପଡ଼ୁଥିବ ସେ ଭକ୍ତର କଥା? କିଏ ନା ଯାଜପୁରିଆ ବନ୍ଧୁ ମହାନ୍ତି। ଯିଏ ହେଲା ଭଗବାନ ଭକ୍ତ, ଇଏ ହେଉଛନ୍ତି ଏକତ୍ର ଭଗବାନ। ସେ ବନ୍ଧୁ ମହାନ୍ତିକୁ ନିଜ ବନ୍ଧୁ ରୂପରେ ସ୍ୱୀକାର କରିଥିଲେ। ତାଙ୍କରି ଭକ୍ତଙ୍କର, ସେ ଭକ୍ତଙ୍କର କଥା ଆଜି ଆପଣମାନଙ୍କୁ ମୁଁ ଶ୍ରବଣ କରାଇବି। ଏ ଭକ୍ତ ଦୀନବନ୍ଧୁ ମହାନ୍ତି, ୟାଙ୍କ ନାଁ ପ୍ରଥମେ ଥିଲା ଦୀନବନ୍ଧୁ ମହାନ୍ତି। ସେ କିପରି ବନ୍ଧୁ ମହାନ୍ତି ହେଲେ? ପ୍ରକୃତରେ ହେଉଛନ୍ତି ତାକୁ ଜଗନ୍ନାଥ ମହାପ୍ରଭୁ ବନ୍ଧୁ ମହାନ୍ତି କରିଛନ୍ତି କିପରି? ଆସନ୍ତୁ ଆଜି ଏଇ ପ୍ରସଙ୍ଗ ସହିତ ଯୋଡ଼ି ହେବା। ଏଇ ତ ବନ୍ଧୁ ମହାନ୍ତି ଖାଲି ଜଗନ୍ନାଥଙ୍କୁ ପାଇବା ପାଇଁ କେତେ କ'ଣ କରିଛି ଆପଣମାନେ ସମସ୍ତେ ଜାଣିଛନ୍ତି। ସମସ୍ତେ ସେ କଥାବସ୍ତୁରେ ଲୀନ ହୋଇଛନ୍ତି ବା ଲିପ୍ତ ହେଇଛନ୍ତି। ଏହିପରି ଭକ୍ତ ଆଉ କିଏ କ'ଣ ଅଛି? ଏହିପରି ଭକ୍ତ କ'ଣ ଆଉ ଦୁନିଆରେ ମିଳିବେ ନା? କଦାପି ସମ୍ଭବ ନୁହେଁ। ଏହିପରି ଭକ୍ତ ଆଉ ଦୁନିଆରେ ମିଳିବନି। ଗୋଟେ ଏହିପରି ବନ୍ଧୁ ମହାନ୍ତି, ବନ୍ଧୁ ମହାନ୍ତି, ଯାଜପୁରିଆ ବନ୍ଧୁ ମହାନ୍ତି କହିଲେ ମନେ ପଡ଼େ ସମସ୍ତଙ୍କର। ଯିଏ ହେଲା ଭକ୍ତ ଆଉ ଭଗବାନଙ୍କର ମିଳନର ସ୍ଥଳ ଯେଉଁଠି ବା ଶ୍ରୀକ୍ଷେତ୍ର ବା ଶଙ୍ଖକ୍ଷେତ୍ର, ଦୀନବନ୍ଧୁ ମହାନ୍ତି ବା ବନ୍ଧୁ ମହାନ୍ତି ଯାଇ ସେଠି ପହଞ୍ଚିଲା। କିପରି ପହଞ୍ଚିଲା ନା ସବୁବେଳେ ଯାଗଯଜ୍ଞରେ ଠାକୁରଙ୍କ ନାମରେ ଯୋଉଠି ଯାଗଯଜ୍ଞ ହେଉଥିବ ଯାଇ ବସିବ। ଯେମିତି ହେଲେ କିଏ ନ ଯାଉ ପଛକେ ନ ଯାଉ, ସେ ଗୋଟିଏ ଲୋକ ନିଶ୍ଚୟ ଯିବ, ଯିଏ ହେଉଛି ବନ୍ଧୁ ମହାନ୍ତି। ତାକୁ ଲୋକ କହିବା ଭୁଲ ହେଇଯିବ। ସେହିପରି ଜଣେ ଭକ୍ତ ବନ୍ଧୁ ମହାନ୍ତି ଦୌଡ଼ି ଯାହା ହବ, ଯେମିତି ହେଲେ ସେ ଖବର ପାଇ ଯାଇ ସେଇଠି ବସିଥିବ, ଟିକେ ହରିଙ୍କର କଥାକୁ ଟିକେ ଶ୍ରବଣ କରିବି, ହରିଙ୍କ ନାମକୁ ଟିକେ ମୋ ତୁଣ୍ଡରେ ନେବି। କେତେ ଭକ୍ତମାନଙ୍କୁ କେତେ ବାଧା ଆସିଛି, କେତେ ଭକ୍ତମାନଙ୍କୁ ଖାଇବା ମିଳିନି, ଖାଇବା ପାଇଁ ପିଇବା ପାଇଁ ଗଣ୍ଡେ ମିଳିନି। ଏହିପରି ଦୁର୍ଭିକ୍ଷ ଆଇଲା। ଦୁର୍ଭିକ୍ଷ ବେଳେ କାହାକୁ କିଛି ଖାଇବାକୁ ମିଳିବନି, ଆଉ କାହାକୁ ଯାଇ କ'ଣ ମାଗିବ, ମୋତେ ଆଜ୍ଞା ଗଣ୍ଡେ ଖାଇବାକୁ ଦିଅନ୍ତୁ। ଦୁର୍ଭିକ୍ଷ ଯେତେବେଳେ ପଡ଼ିଥିବ କାହାକୁ ଖାଇବାକୁ ମିଳିବନି। ଦୁର୍ଭିକ୍ଷ ଆଇଲା, ମରୁଡ଼ି ଆଇଲା। ମରୁଡ଼ି ଆଇଲା ବେଳେ ତ କିଏ ଖାଇବାକୁ ପାଇପାରିବେ, କିଏ ଖାଇବାକୁ ପାଇପାରିବେନି। ଇଏ କେମିତି ଯାଇ କାହାଠୁ ଖାଇବା ଆଣିବେ? ପୁଣି ତାଙ୍କର ପିଲା ଛୁଆ ଅଛନ୍ତି, ସ୍ତ୍ରୀ ଅଛନ୍ତି। ଏ କଥା ଭାବିଦେଲା ବେଳକୁ ମୁଣ୍ଡ କ'ଣ ହେଇଯିବନି? କିନ୍ତୁ ତଥାପି କିପରି ସେ ଭଗବାନଙ୍କୁ ପ୍ରାପ୍ତ ହେଇଗଲେ। ତାଙ୍କ ସ୍ତ୍ରୀ ମନେ ମନେ ଭାବୁଛନ୍ତି, କହିଲେ ଆରେ ମୋ ସ୍ୱାମୀ କେତେ କଷ୍ଟ ପାଉଛି ଟିକେ ଜଗନ୍ନାଥ ମହାପ୍ରଭୁଙ୍କୁ ପାଇବା ପାଇଁ, ଟିକେ ଆମମାନଙ୍କୁ ଖାଦ୍ୟ ଟିକେ ଖୁଆଇବା ପାଇଁ କେତେ ଆମ ସ୍ୱାମୀ କଷ୍ଟ କରୁଛି। ତଥାପି ଦୁର୍ଭିକ୍ଷ ସମୟରେ ଟିକେ ନିଶ୍ୱାସ ନେବା କଷ୍ଟକର, ପୁଣି ଖାଇବା କିପରି ମିଳିବ? ମଣିଷର ନିଶ୍ୱାସ ନଥିଲେ କ'ଣ ମଣିଷ ବଞ୍ଚିପାରିବ? ବଞ୍ଚିପାରିବ ନାହିଁ। ଟିକେ ନିଶ୍ୱାସ ନେବାଟାର କଷ୍ଟକର। ଗଛପତ୍ର କିଛି ଆଉ ହଲିବ ନାହିଁ, ସବୁ ଭାଙ୍ଗିଯିବ। କିପରି ମଣିଷ ନିଶ୍ୱାସ ନେବ? ମଣିଷ ନିଶ୍ୱାସ ନେଇପାରିବନି। ମଣିଷକୁ ନିଶ୍ୱାସ ନେବାଟା କେତେ କଷ୍ଟ, କିନ୍ତୁ ମୋ ସ୍ୱାମୀ ଆମେ କିପରି ଖାଇବୁ? ସମସ୍ତଙ୍କୁ ଯାଇ ମାଗୁଛି, ମୋ ସ୍ତ୍ରୀ ଛୁଆ ପିଲା ଅଛନ୍ତି, ତାଙ୍କୁ ଗଣ୍ଡେ ଖାଇବାକୁ ଦିଅ, କିନ୍ତୁ ତାଙ୍କୁ କିଏ ଖାଇବାକୁ ଦେଉନାହାନ୍ତି। କାହା ପାଖରେ ତ ନାହିଁ, ତାଙ୍କୁ କିପରି ଦେବେ? ଦୁର୍ଭିକ୍ଷ ସମୟରେ ତ କାହା ପାଖରେ ନାହିଁ। ଏହିପରି ସ୍ୱାମୀ ସ୍ତ୍ରୀ ଦୁଇ ଜଣ କଥା ହେଲେ କ'ଣ କରିବା? ଆମେ ସିନା ପ୍ରକୃତରେ ଏମିତି ବଞ୍ଚିଯିବା, ନହେଲେ କେଉଁଦିନ ଆମ ହାତରେ ଭାଗ୍ୟରେ ଖାଲି ଲେଖାଥିବ, କେଉଁଦିନ ଆମର ମରଣ ହେଇଯିବ। କିନ୍ତୁ ଆମ ପିଲା ଛୁଆ ଗୁଡ଼ା ବି ମରିଯିବେ ମଧ୍ୟ ଆମ ସାଙ୍ଗରେ। ଏଇ କଥା ମୁଁ କେବେ ବି ସହିପାରିବିନି, ମା କହୁଛନ୍ତି। ବନ୍ଧୁ ମହାନ୍ତି କହିଲେ ଆଉ କ'ଣ କରିବା, ଆଉ କିଛି ଉପାୟ ନାହିଁ, ଦୁର୍ଭିକ୍ଷ ସମୟ ଅଛି। ଏ ଦୁର୍ଭିକ୍ଷ ସମୟରେ କିଏ ବା କାହାକୁ ଖାଇବାକୁ ଦେବ?
କିପରି ଆମେ ବଞ୍ଚିବା? ସମସ୍ତେ ଏକତ୍ର ହୋଇ ବାହାରିଲେ ଶଙ୍ଖକ୍ଷେତ୍ର ଶ୍ରୀକ୍ଷେତ୍ରରେ ହିଁ ସେଇ ରାସ୍ତା ଆମମାନଙ୍କୁ ମିଳିଯିବ। ବନ୍ଧୁ ମହାନ୍ତି ଏବଂ ତାଙ୍କର ପତ୍ନୀ, ତାଙ୍କର ପୁଅ ଝିଅ ସାଙ୍ଗରେ ସମସ୍ତେ ସାଙ୍ଗ ହୋଇ ସମସ୍ତେ ଏକତ୍ର ହୋଇ ବାହାରିଲେ ଶଙ୍ଖକ୍ଷେତ୍ରକୁ, ଶ୍ରୀକ୍ଷେତ୍ରକୁ ଟିକେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ବନ୍ଧୁ ମହାନ୍ତି ଭାବିଲେ, କହିଲେ ଆରେ ବନ୍ଧୁ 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 କିଏ ଅଛନ୍ତି? ମନେ ପଡ଼ିଗଲା ବନ୍ଧୁ କିଏ? ଜଗବନ୍ଧୁ, ଜଗତର ନାଥ ଜଗନ୍ନାଥ। ଇଏ ତ ଏକମାତ୍ର ବନ୍ଧୁ ଆମକୁ ମିଳିଛି, ମାନେ ଆଉ କାହା ପାଖକୁ ଯିବୁ? ତା ପରଦିନ ସକାଳୁ ଉଠି ସମସ୍ତେ ବାହାରିଲେ, ଜଗନ୍ନାଥ ମହାପ୍ରଭୁଙ୍କର ପାଖରେ ପହଞ୍ଚିଗଲେ। ସିଂହଦ୍ୱାରରେ ଦେଖିଲେ ସିଂହଦ୍ୱାର ବଡ଼ଦାଣ୍ଡ ପୁରା ଲୋକ ଗହଳିରେ ଫୁଲ ହେଇଯାଇଛି। ପିଲାମାନଙ୍କୁ ଜୋରେ ଭୋକ ଲାଗୁଛି, କହୁଛନ୍ତି ବାପା ମା ବହୁତ ଭୋକ ଲାଗୁଛି, କ'ଣ ଖାଇବେ ମା ଦେ। ବାପା ମାଙ୍କ ଆଖିରୁ ଲୋତକ ଝରି ପଡୁଛି, କ'ଣ ଖାଇବେ ଏଇ ସମୟରେ ମୋ ପିଲାକୁ ମୁଁ କ'ଣ ଦେବି ଖାଇବାକୁ? ସାଙ୍ଗେ ସାଙ୍ଗେ ଦେଇ ପୁଣି ତଥାପି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ବରାନନ୍ଦ କନ୍ଦ ଭଗବାନ କି ଜୟ। ସମସ୍ତେ ଏକତ୍ର ହୋଇ ଯାଇଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ। ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ଦକ୍ଷିଣ ଦ୍ୱାର ପଟେ ଯାଇଛନ୍ତି, ପେଦନାଳା ପାଖରେ ପହଞ୍ଚି ଯାଇଛନ୍ତି। ଟିକେ ପେଜ ପିଇ ରାତିଟା ଶୋଇଛନ୍ତି। ରାତିରେ ଜଣେ ସେବାୟତ ଡାକି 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 ଆସୁଛି, ଏ ବନ୍ଧୁ, ଏ ବନ୍ଧୁ, ଏ ଯାଦୁପୁରିଆ ବନ୍ଧୁ, ଯାଦୁପୁରିଆ ବନ୍ଧୁ ବୋଲି ଡାକୁଛି। ଏ ବନ୍ଧୁ, ଆରେ ରାତିରେ ତ ମନ୍ଦିରରେ କେହି ନାହାନ୍ତି, ଦ୍ୱାର ତ ବନ୍ଦ ହେଇଯାଇଥିବ, ଏବେ କିଏ ଜଣେ ସେବାୟତ ଆସୁଛନ୍ତି? ମୁଁ ତ ଏକା ଅଛି, ଏଇ ତ ମନ୍ଦିର ତ ଏଇନା କିଏ ନାହାନ୍ତି ନା, ମୁଁ ତ ଏଇନା ଏକା ଅଛି, କିଏ ଜଣେ ଆସି କହୁଛି ଦ୍ୱାର ତ ବନ୍ଦ, କିଏ ଆସି ପଶିଲା? ସେବାୟତ ତଥାପି ସେବାୟତ ଜଣକୁ ଡାକୁଛନ୍ତି, ସିଏ ହେଲା ଭଗବାନ ସେବାୟତ ରୂପରେ ହିଁ ଆସୁଛନ୍ତି। ଏ ବନ୍ଧୁ, ଏ ଯାଦୁପୁରିଆ ବନ୍ଧୁ, ଏ ଯାଦୁପୁରିଆ ବନ୍ଧୁ, ଏ ଟିକେ ଆସ ମା, ଏ ଯାଦୁପୁରିଆ ବନ୍ଧୁ, ଟିକେ ଟିକେ ଆସ ମା। ସାଙ୍ଗେ ସାଙ୍ଗେ ଯାଦୁପୁରିଆ ବନ୍ଧୁ, ଏ ବନ୍ଧୁ ମହାନ୍ତିଙ୍କର ସାଙ୍ଗେ ସାଙ୍ଗେ ନିଦ ଭାଙ୍ଗି ଯାଇଛି, ତାଙ୍କ ପାଖରେ ପହଞ୍ଚି ଯାଇଛି। ଯୋଉଠି ଜଗନ୍ନାଥ ମହାପ୍ରଭୁଙ୍କୁ ଯୋଉ ସୁବର୍ଣ୍ଣ ଥାଳିରେ ଯୋଉ ଜଗନ୍ନାଥ ମହାପ୍ରଭୁ ଖାଆନ୍ତି, ସେଇଠି ଜଗନ୍ନାଥ ମହାପ୍ରଭୁ ସେବାୟତ ବେଶରେ ତାକୁ ସୁବର୍ଣ୍ଣ ଥାଳିରେ ଟେକିଦେଲେ, କହିଲେ ନେ ରେ ବନ୍ଧୁ, ଏ ଯାଦୁପୁରିଆ ବନ୍ଧୁ, ତୋତେ ଭୋକ ଲାଗୁଥିଲା ନା, ତୋ ସ୍ତ୍ରୀ ଛୁଆ ପିଲାଙ୍କୁ ଭୋକ ଲାଗୁଥିଲା ନା, କିନ୍ତୁ ଆମ ଜଗନ୍ନାଥ ଠାକୁର ନା ବଡ଼ ନିଆରା, ଦେଖେ ତୋ ପାଇଁ ରେଡ଼ି କରିକି ରଖିଛନ୍ତି, ଯା ଖାଇଦେ। ସମସ୍ତେ ସ୍ୱାମୀ ସ୍ତ୍ରୀ ପିଲା ଛୁଆ ସମସ୍ତେ ଏକତ୍ର ହୋଇ ସେଇଠି ଜଗନ୍ନାଥ ମହାପ୍ରଭୁଙ୍କର କୈବଲ୍ୟ ପ୍ରସାଦକୁ ସେବନ କଲେ। ସକାଳ ହେଲା, ସେବାୟତ ମାନେ ଆସିଲେ। ସେତେବେଳେ ସେ ଶୋଇଛି, ଗୋଟେ ଗାମୁଛାରେ ଘୋଡ଼େଇ ଦେଇ, ସେ ସୁବର୍ଣ୍ଣ ଥାଳିକି ଗୋଟେ ଗାମୁଛାରେ ଘୋଡ଼େଇ ଦେଇ ସେ ଶୋଇଛି। ସେବାୟତ ମାନେ ସବୁ ଆସିଲେ, ଦେଖିଲେ ଜଗନ୍ନାଥ ମହାପ୍ରଭୁଙ୍କୁ ଯୋଉ କୈବଲ୍ୟ ପ୍ରସାଦ ଯୋଉଠି ଦିଆଯାଏ ସୁବର୍ଣ୍ଣ ଥାଳିରେ, ଏ ସୁବର୍ଣ୍ଣ ଥାଳିରେ ଆଉ ନାହିଁ। ସାଙ୍ଗେ ସାଙ୍ଗେ ଖୋଜିଲେ, ଚାରିଆଡ଼େ କଥା ପ୍ରଚାର ହେଇଗଲା, କ'ଣ କରିବା, ଆରେ ରାଜା ଯଦି ଏ କଥା ଜାଣିବା ଆମ ମୁଣ୍ଡ କାଟ ହବ, କ'ଣ କରିବା? ସାଙ୍ଗେ ସାଙ୍ଗେ ଯାଇ ଦେଖିଲେ, ଆରେ କିଏ ଗୋଟେ ଲୋକଟେ ଗୋଟେ ଶୋଇଛି, ପୁଣି କ'ଣ ଗୋଟେ ଘୁରେଇକିରି କ'ଣ ଗୋଟେ ଦେଖାଯାଉଛି, ଆମେ ଯାହା ଟିକେ ଦେଖିବା। ସାଙ୍ଗେ ସାଙ୍ଗେ ବାହାର କରିଦେଇଛନ୍ତି ତ ସୁବର୍ଣ୍ଣ ଥାଳି ବାହାରିଛି। ତାକୁ ସାଙ୍ଗେ ସାଙ୍ଗେ ଉଠେଇଦେଲେ, କହିଲେ ଆରେ ଇଏ ଗୋଟେ ତା ମାନେ ଚୋରଟେ, ଆରେ ଦେଖରେ ଏଇଟା ଗୋଟେ ଚୋରଟେ ନେଇଯାଇଛି। ସାଙ୍ଗେ ସାଙ୍ଗେ ତାକୁ ଉଠେଇଲେ ଧରିକି। ଜଗନ୍ନାଥ ମହାପ୍ରଭୁ ତାଙ୍କର ଯୋଉ ରସଶାଳାରେ ଯୋଉ ରୋଷେଇ ହୁଏ, ଯୋଉ କାଠରେ ଜଳାଯାଏ ରୋଷେଇ, ସେ କାଠ ଫାଳିଆ ଧରିକି ଏଇପରି ବାଡ଼େଇଲେ, ଦେହରେ ଦାଗ ହେଇଗଲା। ଏପଟେ ଜଗନ୍ନାଥ ମହାପ୍ରଭୁଙ୍କର ଦେହରେ ଦାଗ ହେଇଯାଇଛି। ଆଜ୍ଞା ରାତି ହେଇଗଲା, ରାଜାଙ୍କ ପାଖକୁ ଗଲେ ସ୍ୱପ୍ନ ଆଦେଶ ଦେବେ ରାଜାଙ୍କୁ। ତା ଭିତରେ ସେବାୟତ ମାନେ ସବୁ ଚକ୍ରାନ୍ତ କରି ଯାଇଛନ୍ତି ରାଜାଙ୍କ ପାଖକୁ, ୟାକୁ ଜେଲରେ ପଶେଇ ଦିଅ। ରାଜା ତାଙ୍କୁ ଜେଲରେ ପଶେଇ ଦେଇଛନ୍ତି। ଜଗନ୍ନାଥ ମହାପ୍ରଭୁ ଆଉ ସହିପାରିଲେ ନାହିଁ। ଏ ତ ଭାବଗୁଣ୍ୟ ଯା ଠାକୁର ନା, ଏ ତ ଭକ୍ତ ବତ୍ସଳ ହରିନା, ଭକ୍ତ ପାଇଁ ତ ଭଗବାନ କିଛି ବି କରିପାରନ୍ତି। ଭଗବାନ ଆପେ ଆପେ ବାହାରିଲେ, ଜଗନ୍ନାଥ ମହାପ୍ରଭୁ ଆପେ ଆପେ ବାହାରିଲେ।
ଏବଂ ତାଙ୍କୁ ସ୍ୱପ୍ନ ଆଦେଶ ଦେଲେ, କହିଲେ ଆରେ ହେ ମୂଢ଼, ଆରେ ହେ ପାମର, ତୁ କ'ଣ କରୁଛୁ ତୁ ନିଜେ ଜାଣିପାରୁଛୁ ତ? ଏ ସେବକମାନଙ୍କର କଥାରେ ପଡ଼ି ତୁ ମୋ ପ୍ରିୟ ଭକ୍ତ ବନ୍ଧୁ ମହାନ୍ତିକୁ ତୁ ଜେଲରେ ପଶେଇଛୁ। ସେ ହେଉଛି ମୋର ପ୍ରିୟ ଭକ୍ତ। ରାଜାଙ୍କ ଆଖିରୁ ଲୋତକ ଝଡ଼ି ଯାଉଛି, ଆରେ ମୁଁ କ'ଣ କରିବି, ମୁଁ କେତେ ବଡ଼ ଭୁଲ କରିଛି। ମୁଁ ଶେଷରେ ଯାଇ ୟାକୁ, ମୁଁ ଶେଷରେ ଯାଇ ଜଗନ୍ନାଥ ମହାପ୍ରଭୁଙ୍କର ପରମ ଭକ୍ତ, ଯାହାକୁ ଜଗନ୍ନାଥ ମହାପ୍ରଭୁ ଏତେ ଭଲ ପାଆନ୍ତି, ମୁଁ ତାକୁ ଶେଷରେ ଜେଲରେ ରଖିଗଲି। ହେ ମୁଁ ପାପୀ। ମୁଣ୍ଡ ପିଟି ଦେଲେ ପାପି। ସକାଳ ହେଲା, ସକାଳ ହେଲା ମାତ୍ରେ ସାଙ୍ଗେ ସାଙ୍ଗେ ଦୂତମାନଙ୍କୁ ସୈନ୍ୟମାନଙ୍କୁ ସାଙ୍ଗରେ ଘେନି ଯାଇଛନ୍ତି ବନ୍ଧୁ ମହାନ୍ତିକୁ କିପରି ଜେଲରୁ ବାହାର କରିବେ। ସମସ୍ତେ ମିଶି ଯାଇଛନ୍ତି ଏବଂ ତାଙ୍କୁ ଜେଲରେ ବାହାର କରିଛନ୍ତି। ଅନେକ ବସ୍ତୁବାରି ଜିନିଷ ଦେଇ, ଧନରତ୍ନ ଦେଇ, ଧନ ଦୌଲତ ଧନରତ୍ନ ଦେଇ ତାଙ୍କୁ ସମ୍ମାନିତ କରିଛନ୍ତି। ରାତିରେ ଜଗନ୍ନାଥ ମହାପ୍ରଭୁ କହିଛନ୍ତି, ଆରେ ମୂର୍ଖ ପାମର, ତୁ କେଡ଼େ ବଡ଼ ଭୁଲ କରୁଛୁ, ତାକୁ ତୁ ସମ୍ମାନିତ କର, ତାର ଗର୍ବ ଗୌରବ କର, ଚାରିଆଡ଼େ ତା କଥା ପ୍ରଚାର କର, ତାକୁ ଧନ ଦୌଲତ ଦେ। ଏ ଦୁର୍ଭିକ୍ଷ ସମୟରେ ମଧ୍ୟ ରାଜା ଧନ ଦୌଲତ ତାକୁ ଦେଲେ, ଆରାମରେ ଖାଇଲା, ଶାନ୍ତିରେ ବଞ୍ଚିଲା, ସ୍ୱାମୀ ସ୍ତ୍ରୀ ପିଲାଙ୍କୁ ଘେନି ପୁଣି ଗଲା। ତେବେ ଦେଖନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ଲୀଳା କ'ଣ ବଡ଼ ବିଚିତ୍ର ନୁହେଁ? ଆପଣଙ୍କୁ ମୁଁ ନିଜେ ଦେଲି। ତାମାନେ ଜଗନ୍ନାଥ ହେଉଛନ୍ତି ଆମ ସମସ୍ତଙ୍କର, ସେ ହେଉଛନ୍ତି ବନ୍ଧୁ, ବାପା, ଭାଇ, ଭଗିନୀ, ସ୍ୱାମୀ ସବୁ। ତେବେ ଦେଖନ୍ତୁ ଏ ଜଗନ୍ନାଥଙ୍କର କଥା ତ ଆମେ ଆଲୋଚନା କରିବା, ଆଉ କାହା କଥା, ହରିଙ୍କ କଥା ତ ଆଲୋଚନା କରିବା, ଆମେ କାହା କଥା ଆଲୋଚନା କରିବା? କିନ୍ତୁ କ'ଣ କରିବା ଆଜ୍ଞା, ଏତ ସମୟ ଇସାରା ଦେଇଦେଲାଣି, ଆଉ ସମୟ ତ ଆମକୁ କହୁଛି ରଖିବା ପାଇଁ, ଆଉ କ'ଣ କରିବା? ତେବେ ଆଜିର କଥାବସ୍ତୁକୁ ଆମେ ଏଇଠି ରଖିବା। ପରିଶେଷରେ ସେ ଭଗବାନଙ୍କ ନାମ ଟିକେ ନେବା। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ। ହରି ବୋଲ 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 ହରି ବୋଲ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।